ଜୟ ମାତାଜୀ, ନମସ୍ତେ। ମା ତାରାତାରିଣୀ ଆପଣଙ୍କ ପରିବାରକୁ ମଙ୍ଗଳ କରି ରଖିଥାନ୍ତୁ, ଏତିକି କାମନା କରି ଆରମ୍ଭ କରୁଛି ଆଜିର କଥାବସ୍ତୁକୁ ନେଇ। ଆଜିର ମୁଖ୍ୟ କଥାବସ୍ତୁ ହେଲା ସ୍ନାନ ମଣ୍ଡପରେ ବିଜେ ମା ତାରାତାରିଣୀ। ଆୟୁର୍ଦେହି ଯଶୋଦେହି ଭାଗ୍ୟଂ ଭଗବତୀ ଦେହି ମେ, ପୁତ୍ରାନ୍ ଦେହି ଧନଂ ଦେହି ସର୍ବାନ୍ ଦେହି ମା ତାରାତାରିଣୀ ଦେହି ମେ ଦେହି ମେ ଦେହି ମେ। ସାରା ଭାରତବର୍ଷରେ ଯେତେ ଶକ୍ତିପୀଠ ଅଛନ୍ତି, ତାରାତାରିଣୀ ପୀଠ ସ୍ୱତନ୍ତ୍ର। କାହିଁକି ନା ବହୁତ ସୁନ୍ଦର ପରମ୍ପରା ଏଠି। ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ନିର୍ଗୁଣା ହୋଇ ସେ ଗୁଣବତୀ ହୋଇଥାନ୍ତି। ନିର୍ଗୁଣା ହୋଇ ସେ ଗୁଣବତୀ ହୋଇଥାନ୍ତି। ସେ ନିଜେ ଶକ୍ତି ଆଉ ବ୍ରହ୍ମାଙ୍କର ଅଭେଦ ଦର୍ଶନ ଦେଇଥାନ୍ତି। ମା ଯୋଗମାୟା ତାରାତାରିଣୀ ତ୍ରିଗୁଣାତୀତା, ପରମ ବ୍ରହ୍ମଙ୍କର ମାୟାଶକ୍ତି ପୁରୁଷ ପ୍ରକୃତିର ସମନ୍ୱୟ ସେ। ଜଗତର ନାଥ ଜଗନ୍ନାଥ ପ୍ରଭୁ ବଳଭଦ୍ର ମାତା ସୁଭଦ୍ରା ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଯାତ୍ରାକୁ ଆସିଥାନ୍ତି ସ୍ନାନ ମଣ୍ଡପକୁ। ଲକ୍ଷ ଲକ୍ଷ ନରନାରୀ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡରେ ଠିଆ ହୋଇଥାନ୍ତି ଯୋଡ଼ ହସ୍ତ ହୋଇ। ଅପୂର୍ବ ଲୀଳା ମହାପ୍ରଭୁ ଜଗନ୍ନାଥଙ୍କର। କାହିଁକି ବାହାରକୁ ଆସି ସ୍ନାନ କରିଥାନ୍ତି ତିନି ଦିଅଁ ସ୍ନାନ ବେଦିକି ଆସି, ସେଇ କଥା ସେଇ ଲୀଳାମୟଙ୍କୁ ହିଁ ଜଣା। ଏଠି ଯୋଗମାୟା ତାରାତାରିଣୀ ଆଶ୍ୱିନ ମାସର ମୂଳାଷ୍ଟମୀ ଦିନ ଦେବୀଙ୍କର ଉତ୍ଥାପନ ବା ମହାସ୍ନାନ ନୀତିରେ ଦେବୀ ବିଜୟ ପ୍ରତିମାକୁ ସ୍ନାନ ବେଦୀକୁ ବିଜେ କରିଥାନ୍ତି ରଣା ସେବାୟତମାନେ। କି ଅପୂର୍ବ ଶୋଭା! ମୃଦଙ୍ଗ, ଘଣ୍ଟ, କାହାଳି, ଢୋଲର ଶବ୍ଦରେ ପ୍ରକମ୍ପିତ ହୋଇଯାଏ ରତ୍ନଗିରି ପାହାଡ଼। ମାତୃପ୍ରେମୀ ଭକ୍ତମାନେ ଚାହିଁ ବସିଥାନ୍ତି ମାଙ୍କର ଅପୂର୍ବ ସ୍ନାନକୁ ଦର୍ଶନ କରିବା ପାଇଁ। ଏମିତି ଠାକୁରାଣୀ କିଏ ଦେଖିଛ ହୋ? ପୁରୁଷ ଆଉ ପ୍ରକୃତିର ସମନ୍ୱୟ ସେ ଯୋଗମାୟା ତାରାତାରିଣୀ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦପଲ୍ଲବ କୌଣସି ମତେ ଆସି ଲାଗିଯାଇଥାଏ ମାଙ୍କ ସେବାରେ। ସେ କେମିତି ଆସେ, କିଏ ନେଇକି ଆସନ୍ତି, ସେ ଯୋଗମାୟାଙ୍କୁ ଜଣା, ପ୍ରଭୁ ପରମବ୍ରହ୍ମଙ୍କୁ ଜଣା। ସେ ନିଜେ ନୀଳକନ୍ଦରରୁ ରତ୍ନଗିରିକୁ ଆସିଥାନ୍ତି ବୋଲି ବିଶ୍ୱାସ ଅଛି। ଏମିତି ମାଙ୍କର କିଛି ଅପୂର୍ବ ଲୀଳା ବା କିଛି ପରମ୍ପରା କଥା ଶୁଣିବା ପାଇଁ, ଜାଣିବା ପାଇଁ, ଏମିତି ଲୀଳାମୟୀଙ୍କର ଲୀଳା କଥା ଜାଣିବା ପାଇଁ, ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଏତିକି କାମନା କରି କହୁଛି, ମା ଯୋଗମାୟା ତାରାତାରିଣୀ ଆପଣଙ୍କ ପରିବାରକୁ ସଦାସର୍ବଦା ମଙ୍ଗଳ କରି ରଖିଥାନ୍ତୁ। ନମସ୍କାର।